ଏସବୁ ଦେଖନ୍ତୁ ଏଲିନା, ଆମେ ତ କହିପାରିବା ଯେ କିଛି ନହେଲେ ବି କ୍ରାଇମବ୍ରାଞ୍ଚ ତ ଗୋଟେ ସ୍ପଷ୍ଟ ହୋଇସାରିଛି ଯେ ଗୋପାଳଙ୍କର ଆଚରଣ କ'ଣ ଥିଲା ଆଉ ଉଚ୍ଚାରଣ କ'ଣ ଥିଲା। ତ ତାହା ଯେତେବେଳେ ସ୍ପଷ୍ଟ ହୋଇସାରିଛି, ବର୍ତ୍ତମାନ କାରଣ ଖୋଜୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଯେ ପ୍ରକୃତରେ କାହିଁକି, କାହା ଉଦ୍ଦେଶ୍ୟରେ, କିଛି କାହାର କିଛି ପ୍ରରୋଚନାରେ କି କାହାର ନିର୍ଦ୍ଦେଶରେ କି କୋଉଠୁ ସୁପାରି ନେଇକି କରିଛନ୍ତି ନା ତାଙ୍କର କିଛି ବ୍ୟକ୍ତିଗତ ଆକ୍ରୋଶ ଥିଲା, ଯାହାଫଳରେ କି ତାର ପ୍ରତିଫଳନ ସେ ଦେଖାଇଛନ୍ତି। ଗୋଟେ ମୌକା ଖୋଜୁଥିଲେ। କାରଣ ପୂର୍ବରୁ ଆମେ ଦେଖୁଛୁ ଯେତିକି ଫଟୋ ବି ଭାଇରାଲ ହେଇଛି, ଯେତିକି ଫଟୋ ବି ବର୍ତ୍ତମାନ ଲୋକଲୋଚନକୁ ଅଛି, ସେଟା ଆମେ ଦେଖୁଛେ ଯେ ନବ ଦାସଙ୍କର ଅତି ନିକଟରେ ସେ ରହୁଥିଲେ। ତାର ଅର୍ଥ ହୁଏତ ତା ପୂର୍ବରୁ କିଛି ଯୋଜନା କରୁଥିଲେ, ଯୋଜନା ଯେଉଁ ତାକୁ କ୍ୟାରି ଆଉଟ୍ କରିବା ପାଇଁ ତାଙ୍କୁ ସୁଯୋଗ ମିଳୁନଥିଲା। ଯେତେବେଳେ ସୁଯୋଗ ମିଳିଲା, ସେତେବେଳେ ସେଇ ଘଟଣାଟି ଘଟେଇଛନ୍ତି। ତାର ଅର୍ଥ ଇଏ ଗୋଟେ ପ୍ରକାର ଗୋଟେ ଏଙ୍ଗେଲରୁ ଯଦି ଆମେ ଯିବା, ଗୋଟେ ଦିଗକୁ ଯାଇକି ଯଦି ଆମେ ବିଚାର କରିବା, ତାହେଲେ ସେ ସୁସ୍ଥ ମାନସିକତାରେ ଏସବୁ ଗୋଟେ ବ୍ଲୁ ପ୍ରିଣ୍ଟ ଗୋଟେ ପ୍ରସ୍ତୁତ କରିଥିଲେ, କେମିତି ତାଙ୍କର ଯାହା ରହିଥିଲା ଟାର୍ଗେଟ ତାକୁ କେମିତି ସେ ଫୁଲଫିଲ୍ କରିବେ। ତ ଏତେ ସେ ତ ଫୁଲଫିଲ୍ କରିଛନ୍ତି, ସେ ତ ସ୍ୱୀକାର କରିଛନ୍ତି, କିନ୍ତୁ ପଛର କାରଣ କ'ଣ, ସେହି ରହସ୍ୟ ଭେଦ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଯେମିତିକି ଆପଣଙ୍କର ବ୍ରଜରାଜନଗରରେ ଅଛନ୍ତି, ଝାରସୁଗୁଡ଼ାରେ ସେମାନେ ଯେମିତି ତନ୍ନ ତନ୍ନ କରି ବିଭିନ୍ନ ଦିଗ ଉପରେ ସେମାନେ ନଜର ରଖିଛନ୍ତି, ଜେରା କରୁଛନ୍ତି, ଯାହାକୁ ସନ୍ଦେହ ହେଉଛି ତାକୁ ପଚରା ଉଚରା କରୁଛନ୍ତି। ଠିକ୍ ସେପରି ବ୍ରହ୍ମପୁରରେ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଅଛି, ସେମାନେ ମଧ୍ୟ ସେ କାମରେ ଲାଗିଛନ୍ତି। ଆଜି ସକାଳୁ ଯେମିତି ଆମେ ଦେଖିଲେ ଯେ ସେମାନେ ନୂଆ ବସ୍ ଷ୍ଟାଣ୍ଡକୁ ଯାଇଥିଲେ, କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲେ, ଯେଉଁ ବସ୍ ଗୁଡ଼ିକ ଝାରସୁଗୁଡ଼ା ଅଭିମୁଖେ ଯାଉଛି, ଯେମିତିକି ଗୋପାଳଙ୍କର ସ୍ତ୍ରୀ ପ୍ରଥମେ ଆମକୁ ସୂଚନା ଦେଇଥିଲେ ଯେ ତାଙ୍କର ମାନସିକ ରୋଗ ଥିବାରୁ ସେ କିଛି ଔଷଧ ପଠାଉଥିଲେ ବସ୍ ଯୋଗେ। ତ ତାକୁ ସୁନିଶ୍ଚିତ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ବସଷ୍ଟାଣ୍ଡରେ ପହଞ୍ଚିଥିଲେ। ଝାରସୁଗୁଡ଼ା ବସ୍ର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କୁ ପଚାରି ବୁଝିଥିଲେ। କିନ୍ତୁ ସେ ଯେଉଁ ଷ୍ଟାଫ୍ ଯେଉଁ ଆମକୁ ଯେଉଁ ସୂଚନା ଦେଇଛନ୍ତି, ସେମାନଙ୍କର କହିବା କଥା ହେଲା ଯେ ଔଷଧ ତାଙ୍କ ବସ୍ରେ ଯିବାର ସେମାନେ କେବେ ଜାଣିନାହାନ୍ତି। କିନ୍ତୁ ଏକଥା ସତ ଯେ ଗୋପାଳ ବହୁତ ଥର ତାଙ୍କ ବସ୍ରେ ରାତ୍ରିକାଳୀନ ଜର୍ଣ୍ଣି କରିଛନ୍ତି। ଅର୍ଥାତ୍ ଯେହେତୁ ନାଇଟ୍ ସର୍ଭିସ ଗୁଡ଼ିକ ଥିଲା, ନାଇଟ୍ ସର୍ଭିସ ଥିଲା ସେ ବସ୍ ଗୁଡ଼ିକର, ଏଣୁ ରାତିରେ ଗୋପାଳ ଜର୍ଣ୍ଣି କରିବାର ସେ ଜାଣିଛନ୍ତି। ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଟିକେ ଅନ୍ୟ ଦିଗ ଆଡ଼େ ଦେଖୁଛନ୍ତି ଯେ ତାଙ୍କର ଯେଉଁ ସହପାଠୀମାନେ ଥିଲେ ତାଙ୍କଠାରୁ ଫିଡବ୍ୟାକ୍ ନେବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ଗୋପାଳଙ୍କର ଚରିତ୍ର କିପରି ଥିଲା, ଅତୀତରେ ଯାହା ଥିଲା ବର୍ତ୍ତମାନ ଯାହା ଅଛି ସେଥିରେ କିଛି ତାରତମ୍ୟ ରହିଛି କି ନା ଯେମିତି ଥିଲା ସେମିତି ଅଛି। ତ ସେଇ ଦିଗ ଗୁଡ଼ିକ ଯଦି ସେମାନେ ଜାଣିପାରିବେ, ତାହେଲେ ହୁଏତ ଯେଉଁ ରହସ୍ୟ ଭେଦ କରିବାରେ ସକ୍ଷମ ହେବେ। କାରଣ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲା ପୋଲିସ ପାଇଁ, କ୍ରାଇମବ୍ରାଞ୍ଚ ଟିମ୍ ପାଇଁ ଯେ କାରଣ କ'ଣ ଥିଲା, କ'ଣ ପାଇଁ ସେ ଏତେ ଉତ୍କ୍ଷିପ୍ତ ହୋଇ ଉଠିଲେ, କ'ଣ ପାଇଁ ସେ ତାଙ୍କର ଗୋଟେ ଟାର୍ଗେଟ ରଖିଲେ, ଯାହାକି ଜଣାପଡ଼ୁଛି ତାଙ୍କର ଯେଉଁ ଫଟୋ ଗୁଡ଼ିକରୁ, ପୂର୍ବ ଫଟୋ ଗୁଡ଼ିକରୁ ଜଣାପଡ଼ୁଛି ଯେ ପଛେ ପଛେ ସେ ମୌକା ହୁଏତ ଖୋଜୁଥିଲେ ତାଙ୍କ ପାଖକୁ ଲାଗିକି କିଛି ଗୋଟେ ଘଟଣା ଘଟାଇବା ପାଇଁ। କାରଣ ଯେତେବେଳେ ଆମେ ଯଦି ତାଙ୍କର ଡ୍ୟୁଟି କଥା କହିବା, ତାହେଲେ ସେ ଟ୍ରାଫିକ୍ ଡ୍ୟୁଟିରେ ରହୁଥିଲେ, ଗୋଟେ ଫାଣ୍ଡିର ଗୋଟେ ଦାୟିତ୍ୱରେ ସେ ଥିଲେ, ଗୋଟେ ସହକର୍ମୀ ହିସାବରେ ଥିଲେ। ତ ତଥାପି ସେ କାହିଁକି ଘଟଣାସ୍ଥଳକୁ ଆସୁଥିଲେ ବିଭିନ୍ନ ସମୟରେ, ଯେତେବେଳେ କି ନବ ଦାସ କୌଣସି ସଭା ସମିତିକୁ ଯାଉଥିଲେ କିମ୍ବା କୌଣସି ଗୋଟେ ସୋସିଆଲ କାର୍ଯ୍ୟକ୍ରମକୁ ଯାଉଥିଲେ, ସିଏ ତାଙ୍କ ସହିତ କିପରି ଯୋଡ଼ି ହେଉଥିଲେ, ତାଙ୍କ ସେଇ ପାଖକୁ କେମିତି ଆସୁଥିଲେ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ସେଇ କଥା କେମିତି ଅନ୍ୟମାନେ ଜାଣିପାରିଲେନି? କାରଣ ଗୋଟେ ପଟେ ଆମେ ଯଦି ଦେଖିବା, ଜଣକୁ ଯଦି ଗୋଟିଏ ସ୍ଥାନରେ ଡ୍ୟୁଟି ଦିଆଯାଇଛି, ସେ ଅନ୍ୟ ସ୍ଥାନକୁ ଯଦି ଯାଉଛି, ତାହେଲେ ଆମେ ନିଶ୍ଚିତ ରୂପେ କହିପାରିବା ଯେ ସେ ତାଙ୍କର ଡ୍ୟୁଟି ଖିଲାପ କରିଛନ୍ତି। ତ ଏସବୁ ରହସ୍ୟକୁ ମଧ୍ୟ ଭେଦ କରିବାକୁ ପଡ଼ିବ। ତାପରେ ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ କଥା କୁହନ୍ତୁ କିମ୍ବା ପୋଲିସ ଟିମ୍ କଥା କୁହନ୍ତୁ, ଯେଉଁମାନେ ତଦନ୍ତ କରୁଛନ୍ତି ତାଙ୍କୁ ନିଶ୍ଚୟ କିଛିଟା ଗୋଟେ ସଫଳତା ମିଳିବ ଯେ ପ୍ରକୃତରେ କାରଣ କ'ଣ ଥିଲା, କାହିଁକି ସେ ଏତେ ଉତ୍କ୍ଷିପ୍ତ ହୋଇ ଉଠିଲେ, କାହା ସୁପାରିଶ
ପ୍ରକାଶ, ଆଜି ବି ପରିବାର ଲୋକଙ୍କୁ ପଚରାଉଚରା କରିଛି କି କ୍ରାଇମବ୍ରାଞ୍ଚ? ଏବଂ ଇଏ ସୂଚନା ମଧ୍ୟ ଆସୁଛି ଯେ ତାଙ୍କର ଭାଇ ଯିଏକି ସନ୍ଦେହ ଘେରରେ ଥିଲେ, ତାଙ୍କୁ ନେଇ ପଚରାଉଚରା କରାଯାଇଥିଲା ଏବଂ ତାପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା, ପରେ ତାଙ୍କୁ ଛାଡ଼ି ଦିଆଯାଇଛି। କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ତାଙ୍କଠାରୁ ମଧ୍ୟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଥାଇପାରେ କି ପ୍ରକାଶ?
ହଁ, ଦେଖନ୍ତୁ ଏଲିନା, ପ୍ରଥମେ ଆମେ ତାର ପର୍ଦ୍ଦାଫାଶ କରିଥିଲୁ ଯେ ତାଙ୍କର ବଡ଼ ଭାଇଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଉଠାଇ ନେଇଛି। ଆଉ ଏହା ସହିତ ଆମ୍ବପୁଆରେ ଯେଉଁ ଅଛି ପୋଲିସର ରିଜର୍ଭ କାର୍ଯ୍ୟାଳୟ ଅଛି, ସେଠି ତାଙ୍କୁ ପଚରାଉଚରା ଅଛି। ଗୋଟେ ଦିନ ନାହିଁ, 2 ଦିନ ଧରି ତାଙ୍କୁ ସେଠି ପଚରାଉଚରା କରାଯିବା ପରେ ତାଙ୍କୁ ଭୁବନେଶ୍ୱରକୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ଯେତେବେଳେ ଆମେ ଜାଣିବା ପାଇଁ ଚାହିଁଲୁ, ଗୋଟେ ବିଶ୍ୱସ୍ତ ସୂତ୍ରରେ ଆମେ ଜାଣିବା ପାଇଁ ପାଇଲୁ ଯେ ଯେତେବେଳେ ଇଏ ଯାହା ସବୁ ତାଙ୍କର ଏଠି ବୟାନ ରଖିଥିଲେ, ଯାହା ସବୁ ସେ ସତ ଓଗାଳିଥିଲେ, ତାକୁ ସୁନିଶ୍ଚିତ କରିବା ପାଇଁ ତାଙ୍କୁ ଭୁବନେଶ୍ୱର ନେଇଥିଲେ। ସାଇଣ୍ଟିଫିକ ମେଥଡ଼ ହେଲା ଯେ ପଲିଗ୍ରାଫ ଟେଷ୍ଟ ତାଙ୍କର କରାଯାଇଛି ଯେ ପ୍ରକୃତରେ ସେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି। ଯେ ସେଇ ବାବଦରେ ଯାହା ତାଙ୍କୁ ତଥ୍ୟ ଲାଗିଛି, ତାପରେ ତାଙ୍କୁ ଛାଡ଼ି ଦେଇଛନ୍ତି, ତାଙ୍କ ଘରକୁ ଛାଡ଼ି ଦେଇଛନ୍ତି। ପୁଣି ଥରେ ଗୋଟେ ସୂଚନା ଆସୁଛି ଯେ ତାଙ୍କର ଯେଉଁ ସ୍ତ୍ରୀ ଅଛନ୍ତି, ଗୋପାଳଙ୍କର ସ୍ତ୍ରୀ କଥା।
କୁହନ୍ତୁ, ପୁଅ କଥା କୁହନ୍ତୁ, ତାଙ୍କୁ ପୁଣି ଥରେ ପଚାରିପାରେ କ୍ରାଇମବ୍ରାଞ୍ଚ ର ଯେଉଁ ଅଧିକାରୀମାନେ ଆସିଛନ୍ତି, ଡିଏସ୍ପି ଶିଶିର ମିଶ୍ର ଅଛନ୍ତି, ତାଙ୍କ ନେତୃତ୍ୱ ଯେଉଁ ଟିମ୍ ଆସିଛନ୍ତି, ସେମାନେ ପୁଣି ତାଙ୍କୁ ପଚାରି ପାରନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନାଇପାରେ, କାଳେ କି କିଛି ମୋଟା ଅଙ୍କ ତାଙ୍କୁ ଅର୍ଥ ଦେଇଥିବେ, ପ୍ରଲୋଭନ ଦେଖେଇଥିବେ ଯେ ତୁ ଏତେ ଟଙ୍କା ନେ, ତାଙ୍କୁ ଉଡ଼େଇ ଦେ। କାରଣ ସିଏ ତାଙ୍କର ଅତି କ୍ଲୋଜ୍ ରେଞ୍ଜରେ ସେ ବାରମ୍ବାର ତାଙ୍କୁ ଯେହେତୁ ରହୁଥିଲେ, ତ ହୁଏତ ସେମିତି ବି କିଛି ହେଇପାରେ। ତ ସେଇ ଦିଗକୁ ମଧ୍ୟ ତନ୍ନ ତନ୍ନ କରି ଜାଣିବା ପାଇଁ ସେମାନେ ବ୍ୟାଙ୍କ ଆକାଉଣ୍ଟସ୍ ମଧ୍ୟ ଚେକ୍ କରିପାରନ୍ତି। ସେ ଗୋପାଳଙ୍କର ହଉ କିମ୍ବା ଗୋପାଳଙ୍କ ବଡ଼ ଭାଇଙ୍କର ହଉ କିମ୍ବା ଗୋପାଳଙ୍କ ସ୍ତ୍ରୀଙ୍କ ନାଁରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ତାକୁ ମଧ୍ୟ ସେମାନେ ତନ୍ନ ତନ୍ନ କରିପାରନ୍ତି। ତ ବର୍ତ୍ତମାନ ଆମେ କହିବା ଯେ ସକାଳୁ ଯାହା ବସଷ୍ଟାଣ୍ଡରେ ଯାହା ଆଙ୍କ ପାଖରେ ସୁରାକ ଲାଗିଛି, ଯାହା ତଥ୍ୟ ସେମାନେ ସଂଗ୍ରହ କରିଛନ୍ତି, ତାପରଠାରୁ ଅନ୍ୟ କୌଣସି ଲୋକଙ୍କୁ ସେ ଜେରା କରିନାହାନ୍ତି। ଜଣେ ତା ପୂର୍ବରୁ ଯେ ଆମେ ଦେଖୁଛେ ଯେ ତାଙ୍କର ଯେଉଁ ସହପାଠୀ ଥିଲେ ପ୍ରଦୀପ ବେହେରା, ତାଙ୍କୁ ଜେରା କରାଯାଇଥିଲା। କିନ୍ତୁ ଆଉ ଜଣେ ସହପାଠୀ, ଅଭୟ ନାମକ ଜଣେ ସହପାଠୀ, ତାଙ୍କୁ ବର୍ତ୍ତମାନ ଗୋଟେ ଡାକରା ଦିଆଯାଇଛି। ସିଏ ଆସିଲେ ତାଙ୍କୁ ମଧ୍ୟ ଏଠି ଜେରା କରାଯାଇପାରେ। ବର୍ତ୍ତମାନ ଆମେ ଦେଖୁଛେ ଯେ ଟିମ୍ ଯେମିତି ଆପଣ ଦେଖୁଛନ୍ତି ଏଲିନା, ଯେ ଯେଉଁ ଟିମ୍ ଆସିଛନ୍ତି ସେମାନେ ବର୍ତ୍ତମାନ ଟିକେ ସଜାଗ ହେଉଛନ୍ତି ଯେ ଗାଡ଼ି ତ ଥିଲା, ଗାଡ଼ି କୁଆଡ଼େ ମୁଭମେଣ୍ଟ କରୁନଥିଲା। ବର୍ତ୍ତମାନ ସେ ଟିମ୍ ସଜାଗ ହେଉଛନ୍ତି, ହୁଏତ କୁଆଡ଼େ ଯାଇପାରନ୍ତି, ହୁଏତ କାହାକୁ ଗୋଟେ ଡାକରା ଦେଇଥିବେ, ସିଏ ହୁଏତ ଆସିପାରେ, ଆସିଲେ ହୁଏତ ତାଙ୍କୁ ଜେରା କରିପାରନ୍ତି।
ବିଲକୁଲ, ଆପଣ ଯେମିତି ସୂଚନା ଦଉଛନ୍ତି ପ୍ରକାଶ ଯେ କ୍ରାଇମବ୍ରାଞ୍ଚ ଟିମ୍ର ଲଗାତାର ତଦନ୍ତ ଜାରି ରହିଛି। ଯେଉଁ ବସ୍ରେ ମେଡିସିନ ପଠାଯିବା କଥା କୁହାଯାଉଥିଲା, ସେଇ ବସ୍ ଷ୍ଟାଣ୍ଡକୁ ଯାଇ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏକଥା ସାମ୍ନାକୁ ଆସିଛି ଯେ ଗୋପାଳ ଦାସ ବହୁତ ଥର ବସ୍ରେ ଜର୍ଣ୍ଣି କରନ୍ତି। ତେବେ ମେଡିସିନ କଥା ସେଭଳି ତଥ୍ୟ କିଛି ହସ୍ତଗତ ହୋଇନାହିଁ କ୍ରାଇମବ୍ରାଞ୍ଚ ଟିମ୍ର। କିଛି ସହପାଠୀଙ୍କୁ ପଚରାଉଚରା କରାଯାଇଛି ଯେ ପ୍ରକୃତରେ ମିଜାଜ କିଭଳି ଥିଲା ଗୋପାଳ ଦାସଙ୍କର, ଏବଂ ଏଥିସହିତ ଲଗାତାର ଆବଶ୍ୟକ ପଡ଼ିଲେ, ଯେତେବେଳେ ଆବଶ୍ୟକ ପଡୁଛି, ପରିବାର ଲୋକଙ୍କୁ, ସମ୍ପର୍କୀୟକୁ ଲଗାତାର ଜେରା ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।